ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ଦିବସ ବା ବଳିଦାନ ଦିବସରେ ଇଏ ବିଶାଳ ଗଣଦୌଡ଼ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯାହାକି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରୁ ବର୍ତ୍ତମାନ ଆରମ୍ଭ କରାଯାଇଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ଉପସ୍ଥିତ ଅଛନ୍ତି, ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା 2008 ମସିହା ଜଲେଶପଟାର ସେ କନ୍ୟାଶ୍ରମ, ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ଠାରେ, ଆପଣଙ୍କର ଯଦି ମନେ ଥିବ ତେବେ ତାକୁ ମନେ ପକାଇ ସେ ଯେଉଁ ବଳିଦାନ ଦେଇଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ଏବଂ ଯେଉଁଭଳି ଭାବରେ ତାଙ୍କର ସମାଜ ପ୍ରତି କାର୍ଯ୍ୟ ଥିଲା, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଏଭଳି ଗମନାଗମନ ସୁବିଧା, ତା ସହିତ ବିଶେଷ କରି କନ୍ୟା ବା ଶିଶୁମାନଙ୍କୁ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା, ଏଇ ଯେଉଁଭଳି ଭାବରେ ଯେତେବେଳେ ସେ ପହଞ୍ଚାଉଥିଲେ ଏବଂ ସେ ସମୟରେ ତାଙ୍କୁ ଯେତେବେଳେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ନିଶ୍ଚିତ ଭାବେ ସମଗ୍ର ରାଜ୍ୟ ସେତେବେଳେ କୁହୁଳିଥିଲା ଅଗ୍ନିରେ। ଏବଂ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ବର୍ଷ ଏଇ ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀରେ ଯେଭଳି ଭାବରେ ନିର୍ମମ ହତ୍ୟା କରାଯାଇଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କୁ, ତାଙ୍କୁ ମନେ ପକାଇ ଏଭଳି ଭାବରେ ବଳିଦାନ ଦିବସର ଆୟୋଜନ କରାଯାଇଛି ବା ପାଳନ କରାଯାଉଛି। ତାର ପ୍ରତୀକାତ୍ମକ ଭାବରେ ଇଏ ଆପଣ ବିଶାଳ ଗଣଦୌଡ଼ ଆପଣ ଦେଖୁଛନ୍ତି, ଯାହାକି ପ୍ରଦର୍ଶନୀ ପଡ଼ିଆଠାରୁ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯାହାର ତାଙ୍କର ରୁଟ୍ ଯାହା ରହିଛି ରାମ ମନ୍ଦିର, ରାମ ମନ୍ଦିର ପରେ ପରେ ମାଷ୍ଟରକ୍ୟାଣ୍ଟିନ, ମାଷ୍ଟରକ୍ୟାଣ୍ଟିନ ହୋଇ ପୁଣି ଥରେ ଏଇ ପ୍ରଦର୍ଶନୀ ପଡ଼ିଆ ନିକଟକୁ ଆସିବ ଏବଂ ପ୍ରଦର୍ଶନୀ ପଡ଼ିଆ ନିକଟରେ ହିଁ ଶେଷ ହେବ। ଏ ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସ୍ୱେଚ୍ଛାସେବୀ ଯୁବକମାନେ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଯୋଗ ଦେଇଛନ୍ତି ସେଇ ସ୍ୱାମୀଜୀଙ୍କର ବଳିଦାନକୁ ମନେ ପକାଇବା ପାଇଁ, ସ୍ୱାମୀଜୀଙ୍କୁ ମନେ ପକାଇବା ପାଇଁ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଇଏ ଲଗାତାର ଭାବରେ। ଇଏ ଆମେ ଏଥିରେ ଅନେକ ସାଧୁ ସନ୍ଥ ମଧ୍ୟ ଯୋଗ ଦେଇଛନ୍ତି। ପୁରୀ ଶଙ୍କରାଚାର୍ଯ୍ୟ ପୀଠାଧୀଶ ହୁଅନ୍ତୁ ଏବଂ ପୀଠାଧୀଶ ଯଦି ନୁହନ୍ତି, କ୍ଷମା କରିବେ, ତାଙ୍କର ଯିଏ ରହିଛନ୍ତି ପ୍ରତିନିଧି ହୁଅନ୍ତୁ ବା ଅନ୍ୟାନ୍ୟ ବିଭିନ୍ନ ମଠର ଯେଉଁମାନେ ମହନ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି ସ୍ୱାମୀଜୀଙ୍କର ସେ ବଳିଦାନକୁ ମନେ ପକାଇବା ପାଇଁ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ସିଧାସଳଖ ଭାବରେ। ଇଏ ବର୍ତ୍ତମାନ ଗଣଦୌଡ଼ ଆରମ୍ଭ ହୋଇଯାଇଛି ଏବଂ ଗଣଦୌଡ଼ ଆରମ୍ଭ ହେବା ପରର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଚେଷ୍ଟା କରିବୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଅଛନ୍ତି, ମଠର ମହନ୍ତମାନେ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେଉଁମାନେ ରହିଛନ୍ତି। ପ୍ରକୃତରେ ଇଏ ବଳିଦାନ ଦିବସରେ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କ'ଣ ଏ ଗଣଦୌଡ଼, କ'ଣ ବାର୍ତ୍ତା ଦେଉଛନ୍ତି, ଆମେ ତାର ଟିକେ ପ୍ରତିକ୍ରିୟା ନେବୁ। ସ୍ୱାମୀଜୀ, ଆପଣଙ୍କର ଆମ ସମସ୍ତଙ୍କର ମନେ ଅଛି 2008 ମସିହା ସେ ବର୍ବର ହତ୍ୟାକାଣ୍ଡ। ସ୍ୱାମୀଜୀ ଯେତେବେଳେ ସମାଜ ପାଇଁ ଏତେ କାର୍ଯ୍ୟ କରୁଥିଲେ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଆକୁ ପ୍ରତୀକାତ୍ମକ ଭାବରେ ଆମେ ଆଜି ମନେ ପକାଉଛେ ବଳିଦାନ ଦିବସ ହିସାବରେ, କ'ଣ କହିବାକୁ ଚାହିଁବେ?
ହଁ, ମୁଁ ଚାହିଁବି ସ୍ୱାମୀଜୀ ଯେଉଁ ପ୍ରକାର କାର୍ଯ୍ୟ କରୁଥିଲେ, ଆମେ ତାଙ୍କ ସାଙ୍ଗରେ ଯାଉଥିଲେ, ଡାକୁଥିଲେ। ସ୍ୱାମୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ, ତାଙ୍କର ଏତେ ଅବଦାନ, ଆଜି ଯଦି ସମଗ୍ର ହିନ୍ଦୁ ସମାଜ ଆଜି ଅଛି ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବିଶେଷ କରିକି, ସେ ତାଙ୍କର ଅବଦାନ। ସେ ଯେଉଁ ପ୍ରକାର ଲଢ଼ୁଥିଲେ, ଚାଲୁଥିଲେ, ପାଦରେ ବି ଯାଉଥିଲେ, ଆଉ ଏମିତି ତାଙ୍କର ଆହ୍ୱାନ କରୁଥିଲେ ସମସ୍ତଙ୍କୁ ଡାକିବା ପାଇଁ ସନ୍ଥମାନଙ୍କୁ, ଆମେମାନେ ତାଙ୍କ ସାଙ୍ଗରେ ଯାଉଥିଲୁ। ସେ ଆମକୁ ସେ ନେଇଥିଲେ, କିନ୍ତୁ ତାଙ୍କୁ ଆଉ ନ୍ୟାୟ ମିଳୁ, ତାଙ୍କର ଅମର ଆତ୍ମାକୁ ଆଜି ଦିନରେ ବି ଏତେ ବର୍ଷ ପରେ ତାଙ୍କୁ ନ୍ୟାୟ ମିଳୁ ଆମେ ଚାହୁଁଛୁ। ଏବଂ ସେ ରାଷ୍ଟ୍ର ପାଇଁ, ରାଷ୍ଟ୍ର ଜଣେ ରକ୍ଷକ, ଧର୍ମ ରକ୍ଷକ। ତେଣୁ ଆମେ ତାଙ୍କ ପାଇଁ ଆଜି ଏ ବଳିଦାନରେ ମନେ ପକାଇକି ଆମେ ଆମର ରାଷ୍ଟ୍ର ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଆମେ ଆହ୍ୱାନ କରୁଛୁ ଯେ ଆମେ ତାଙ୍କ ସ୍ୱାମୀଜୀଙ୍କୁ ନ୍ୟାୟ ମିଳୁ।
ବିଲକୁଲ, ସ୍ୱାମୀଜୀଙ୍କୁ ନ୍ୟାୟ ଦିଆଯାଉ ଏବଂ ନ୍ୟାୟ ମିଳୁ। ଆମେ ଆଲୋଚନା କରିବା, ଆଉ ଟିକେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଜ୍ଞା। ସ୍ୱାମୀଜୀଙ୍କର ବଳିଦାନ ସମସ୍ତଙ୍କର ମନେ ଅଛି, ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଥିଲେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ତାଙ୍କୁ କିଭଳି ଭାବରେ ଆମେ ମନେ ପକାଇ ପାରିବା ଏଭଳି ଭାବରେ?
ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି, ଯେଭଳି ଆମେ ଗଣଦୌଡ଼ କରୁଛୁ, ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ତାଙ୍କୁ ସବୁବେଳେ ମନେ ପକାଉଥିବା ଏବଂ ଆମ ମନରେ, ଆମର ହୃଦୟରେ, ସବୁ ଆମ ପ୍ରାଣରେ ସବୁବେଳେ ତାଙ୍କୁ ମନେ ରଖିବା, ସେ ଯେଭଳି ବଳିଦାନ ଦେଇଛନ୍ତି ଏବଂ ତାଙ୍କର ହତ୍ୟାକାରୀକୁ ଅତି ଶୀଘ୍ର କିଭଳି ଭାବରେ ଧରିବା, ସେଇ ପର୍ଯ୍ୟନ୍ତ ଆମର ଗଣଦୌଡ଼ ଏମିତି ଚାଲିବ, ଆମର ପ୍ରୟାସ ଚାଲୁ ରହିଥିବ। ସ୍ୱାମୀଜୀଙ୍କର ହତ୍ୟାକାରୀକୁ ଧରିବା ପର୍ଯ୍ୟନ୍ତ ଆମେ ଏମିତି ଚାଲୁ ରଖିବୁ।
ବିଲକୁଲ, ହତ୍ୟାକାରୀଙ୍କୁ ଧରିବା ପର୍ଯ୍ୟନ୍ତ ଏଭଳି ଭାବରେ ଗଣଦୌଡ଼ ଜାରି ରହିଥିବ। ଏବଂ ବିଶେଷ ଭାବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ 2008 ମସିହାର ସେ କଥା, ବର୍ବର ଏବଂ ଅମାନୁଷିକ ଭାବରେ ଯେଭଳି ଭାବରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା ଜନ୍ମାଷ୍ଟମୀ ଭଳି ପବିତ୍ର ତିଥିରେ ଏବଂ ଯେତେବେଳେ ସେ ଆଶ୍ରମରେ ଥିଲେ, ଆମେ ଟିକେ ଆଲୋଚନା କରିବା। ଆମ ସହିତ ବିଭିନ୍ନ ମଠର ମହନ୍ତମାନେ ଅଛନ୍ତି, ସ୍ୱାମୀଜୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଛେ। ଯେଭଳି ଭାବରେ ଆମେ ଆଜ୍ଞା ଜାଣିବାକୁ ଚାହିଁବୁ, ଆଜି ବିଶାଳ ଗଣଦୌଡ଼ କରାଯାଉଛି ସ୍ୱାମୀଜୀଙ୍କୁ ମନେ ପକାଇବା ପାଇଁ, ସ୍ୱାମୀଜୀଙ୍କର ସେ ବଳିଦାନ ପାଇଁ, କ'ଣ କହିବାକୁ ଚାହିଁବେ? ଆଜି ବି ହତ୍ୟାକାରୀଙ୍କୁ ବା ତଦନ୍ତ ସଠିକ ଭାବରେ କିଭଳି ଭାବରେ ହୋଇପାରିବ, ହତ୍ୟାକାରୀ ଦଣ୍ଡ ପାଇବେ, ସେମିତି ଆପଣ ବି ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ ଉଚ୍ଚକୋଟୀର ସନ୍ଥ ଥିଲେ। ତେଣୁ ଆଜିର ଦିନରେ ଯେଉଁପରି ଭାବରେ ତାଙ୍କୁ ମର୍ମନ୍ତୁଦ ଭାବରେ ହତ୍ୟା କରାଗଲା, ତା ସମଗ୍ର ହିନ୍ଦୁ ସମାଜ ପାଇଁ ଏକ ବିଷାଦର ଦିନ ଆଜି। ତେଣୁ ଆଜିର ଏହି ବିଷାଦର ଦିନକୁ ଆମେମାନେ ଏଭଳି ଭାବେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ତାଙ୍କର ସଠିକ୍ ତଦନ୍ତ କରାଯାଉ, ଉପଯୁକ୍ତ ହତ୍ୟାକାରୀଙ୍କୁ ଦଣ୍ଡ ନିଶ୍ଚିତ ମିଳୁ। ତା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟ କିପରି ନ ହେଉ, ସେଥିପାଇଁ ଆମେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଗଣଦୌଡ଼ ଆଜି ହେଇଛି। ହିନ୍ଦୁ ଧର୍ମ ଭିତରେ ବିଭେଦତା ସୃଷ୍ଟି ନ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ବିଲକୁଲ, ସମସ୍ତଙ୍କ ଶାନ୍ତି ରହୁ, ଶାନ୍ତି ବଜାୟ ରହୁ, ହିନ୍ଦୁ ଧର୍ମ ହଉ ରକ୍ଷା ହଉ। ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ହତ୍ୟାକାରୀ ଯିଏ ରହିଛନ୍ତି ସେଠି ସଠିକ ତଦନ୍ତ କରାଯାଉ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଉ, ଏବଂ ଏଥିପାଇଁ ଏ ବଳିଦାନ ଦିବସକୁ ପାଳନ କରାଯାଉଛି। ପ୍ରଦର୍ଶନୀ ପଡ଼ିଆଠାରୁ ଏକ ବିଶାଳ ଗଣଦୌଡ଼ ଆଜି ଆରମ୍ଭ ହୋଇଛି, ଯାହାକି ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ନେଇ ପୁଣି ଥରେ ପ୍ରଦର୍ଶନୀ ପଡ଼ିଆଠାରେ ଶେଷ ହେବ ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗ ଦେଇଛନ୍ତି, ସ୍ୱେଚ୍ଛାସେବୀମାନେ ଯୋଗ ଦେଇଛନ୍ତି। ସ୍ୱାମୀଜୀଙ୍କର ଏ ବଳିଦାନକୁ ମନେ ପକାଇବା ପାଇଁ ଏଭଳି ଏକ ଗଣଦୌଡ଼ କରାଯାଉଛି। କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହୁଛି, କ'ଣ କରିବ?
ଉଦ୍ଦେଶ୍ୟ ହେଉଛି ସ୍ୱାମୀଜୀଙ୍କ ଯେଉଁ ବଳିଦାନ, ସ୍ୱାମୀଜୀଙ୍କର ସ୍ୱାଭାବିକ ଭାବରେ ମୃତ୍ୟୁ ହେଇନି, ତାକୁ ବିରୋଧୀ ଗୋଷ୍ଠୀମାନେ ଚକ୍ରାନ୍ତମୂଳକ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ଯେଉଁ ହତ୍ୟା କରାଗଲା ପରେ ତାଙ୍କୁ କିଏ ମାରିଲା ତାକୁ ତା ବିଷୟରେ କୌଣସି ତଦନ୍ତ ହେଲା ନାହିଁ, ତାକୁ ଚାପି ଦିଆଗଲା। ତେଣୁ ଆମର ଯେଉଁ କ୍ଷୋଭ ରହିଛି ସାଧୁମାନଙ୍କର, ଯେ ଅନ୍ୟାୟ ଭାବରେ ଜଣେ ହିନ୍ଦୁ ସାଧୁକୁ, ଯେ ହିନ୍ଦୁ ଧର୍ମକୁ ରକ୍ଷା କରୁଥିଲେ, ସନାତନ ରକ୍ଷା କରୁଥିଲେ, ଗୋ ସୁରକ୍ଷା ଦେଉଥିଲେ, ତାଙ୍କୁ ଯେଉଁ ଅନ୍ୟାୟ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦ କରାଯାଉଛି। ଯେପର୍ଯ୍ୟନ୍ତ ତାର ସଠିକ ଭାବରେ ତଦନ୍ତ କରାହେଇନି, ଇଏ ଦୌଡ଼ ଚାଲୁ ରହିବ।
ବିଲକୁଲ, ତଦନ୍ତ ଯେପର୍ଯ୍ୟନ୍ତ ସଠିକ ଭାବରେ ହୋଇନାହିଁ ସେ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରତୀକାତ୍ମକ ଭାବରେ ଏ ଗଣଦୌଡ଼ ଜାରି ରହିବ, ଯାହାକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯାହାକି ଧୀରେ ଧୀରେ ବର୍ତ୍ତମାନ ରାମ ମନ୍ଦିର ପରିସର ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଆମେ ଯଦି ଦେଖେଇବା, ଯାହାକି ବର୍ତ୍ତମାନ ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ନେଇ ପୁଣି ଥରେ ଏହି ପ୍ରଦର୍ଶନୀ ପଡ଼ିଆ ନିକଟକୁ ଫେରିବ ଏବଂ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସ୍ୱେଚ୍ଛାସେବୀ ଯୁବକ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ବିଶେଷ କରି ଯେଉଁମାନେ ସ୍ୱାମୀଜୀଙ୍କୁ ମନେ ପକାଉଛନ୍ତି ସେମାନେ ଆସି ପହଞ୍ଚିଛନ୍ତି। ଏବଂ ଇଏ ଚିତ୍ର ଆପଣଙ୍କୁ ସିଧାସଳଖ ମୋର ସହଯୋଗୀ ବିଶ୍ୱଜିତ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଯଦିଓ ବର୍ତ୍ତମାନ ଗଣଦୌଡ଼ ଯାହା ଆରମ୍ଭ ହୋଇଥିଲା ଟିକେ ଆଗକୁ ବର୍ତ୍ତମାନ ଯାଇଛି, କିନ୍ତୁ ପୁଣି ଥରେ ଗୋଟିଏ ଚକର କାଟିବା ପରେ ପୁଣି ଥରେ ଆସି ସେମାନେ ଏଠାରେ ପହଞ୍ଚିବେ। ଏବଂ ଇଏ ଯେଉଁ ବଳିଦାନ, ବିଲକୁଲ ଆମେ କହିପାରିବା ଦୁର୍ଗା ଯେ କ୍ଷୋଭ ଏବେ ବି ରହିଛି। ବିଶେଷ କରି ଆମେ ଯେଉଁ ମଠର ମହନ୍ତ ବା ଯେଉଁ ସ୍ୱାମୀଜୀମାନଙ୍କ ସହିତ ଆଲୋଚନା କରୁଥିଲେ ଯେ କନ୍ୟାଶ୍ରମରେ ସେଦିନ 2008 ଅଗଷ୍ଟ 23ରେ ଯେଉଁଭଳି ଭାବରେ ମର୍ମନ୍ତୁଦ ଏବଂ ଯେଉଁ ନୃଶଂସ ଭାବରେ ହତ୍ୟା କରାଯାଇଥିଲା, ସ୍ୱାମୀଜୀଙ୍କର ସେ ବଳିଦାନକୁ ସମସ୍ତେ ସବୁବେଳେ ମନେ ପକାଉଛନ୍ତି ଏବଂ ତଦନ୍ତକୁ ଯେଉଁଭଳି ଭାବରେ ଚାପି ଦିଆଯାଇଥିଲା, ତଦନ୍ତ ରିପୋର୍ଟକୁ ପ୍ରକାଶ କରାଯାଇନଥିଲା, କିଏ ପ୍ରକୃତରେ ଏଥିରେ ହତ୍ୟା ଘଟାଇଥିଲା ସେ କଥା ମଧ୍ୟ କୌଣସି ପ୍ରକାଶ କରାଯାଇନଥିଲା। ସେଥିପାଇଁ ଯେଉଁମାନେ ସନ୍ଥ ରହୁଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ଆଜି ବି ମନେ ରଖିଛନ୍ତି ସେ ବଳିଦାନକୁ। କାହିଁକିନା ଆମେ ଜାଣିଛେ ଯେ କନ୍ଧମାଳ ଭଳି, ଜଲେଶପଟା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାରେ କୌଣସି ପ୍ରକାର ଶିକ୍ଷା ଗମନାଗମନର ବ୍ୟବସ୍ଥା ନଥିଲା, ସେ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ କନ୍ୟା ଆଶ୍ରମ କରିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା କଥା ହଉ, ସ୍କୁଲ ହଉ, ଏଭଳି କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନେଇଥିଲେ ତାଙ୍କୁ ଏବଂ ମିଶନାରୀ ବିରୁଦ୍ଧରେ ଯେତେବେଳେ ସେ କାର୍ଯ୍ୟ କରୁଥିଲେ, ତାଙ୍କୁ କିଏ କାହିଁକି ହତ୍ୟା କଲା, କ'ଣ କାରଣ ରହିଥିଲା, କେଉଁମାନେ ହତ୍ୟା କରିଥିଲେ, ସେ ଆତତାୟୀମାନେ କିଏ, ହଠାତ୍ ତାଙ୍କୁ ଆଶ୍ରମରେ ପଶିବା ସହିତ ଗୁଳି କରି ହତ୍ୟା କରିବା, ଏ ଘଟଣାକୁ ସାଧାରଣରେ ଗ୍ରହଣ କରାଯାଇ ପାରିଲା ନାହିଁ। ଏବଂ ଯେଉଁଥିପାଇଁ ସେତେବେଳେ ଆପଣଙ୍କର ମନେ ଥିବ କନ୍ଧମାଳ ମଧ୍ୟ ସମ୍ପୂର୍ଣ୍ଣ କନ୍ଧମାଳ ଜଳିଥିଲା, ଓଡ଼ିଶା ସାରା ତାର ନିଆଁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ପୁଣି ଥରେ ସେ ଯେଉଁ ରହିଛି ଜନ୍ମାଷ୍ଟମୀ ତିଥିରେ ସବୁବେଳେ ହିଁ ତାଙ୍କୁ ମନେ ପକାଇବା ପାଇଁ ଚେଷ୍ଟା,